ରାଜ୍ୟରେ ଆଜି ଆଉ 4242 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2503 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 1739 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 1,84,122କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 652 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 595, ଝାରସୁଗୁଡ଼ାରୁ 205 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1,45,675 ଜଣ ସୁସ୍ଥ ହୋଇଥିବା ବେଳେ 37,684 ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଜ୍ୟର ଆଜିର କରୋନା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପ୍ରତିଦିନ ଏବେ ସପ୍ତାହ ଧରି ଯାହା ଦେଖିବାକୁ ମିଳୁଛି ଯେ 4000ରୁ ଉପରେ କରୋନା ପଜିଟିଭ ନୂଆ ମାମଲା ସାମ୍ନାକୁ ଆସୁଛି। ଯଦିଓ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଅଧିକ ଟେଷ୍ଟ ହେଉଛି ବୋଲି ଅଧିକ ପଜିଟିଭ ବାହାରୁଛି, ତଥାପି ଏହା ଚିନ୍ତାଜନକ ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଏଇ ଯୋଉ ସପ୍ତାହକର ଯୋଉ ଆପଣ ଯୋଉ ଟ୍ରେଣ୍ଡ ଦେଖିବେ, ପ୍ରାୟ 4000 ପର ରହୁଛି କୋଭିଡ ଆକ୍ରାନ୍ତ ସଂଖ୍ୟା। କାରଣ ପ୍ରତିଦିନ ଦେଖୁଥିବେ ଯେତେବେଳେ 4300 ମଧ୍ୟ ସର୍ବାଧିକ ରହିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖନ୍ତୁ ସପ୍ତାହ ଧରି 4000 ପର ରହୁଛି। ଯେଭଳି କି ଆଜି ରହିଛି ଦେଖନ୍ତୁ ନୂଆ ପଜିଟିଭ ଯଦି କହିବା 4242 ରହିଛି, ଯେଉଁଥିରେ କି କ୍ୱାରେଣ୍ଟାଇନ ସେଣ୍ଟରରୁ 2503 ରହିଛନ୍ତି ଏବଂ ଲୋକାଲ କେସ୍ ମଧ୍ୟ 1739 ରହିଛି। କିନ୍ତୁ ଦେଖନ୍ତୁ, ଯେତେବେଳେ କହିବା ଟେଷ୍ଟିଂ ତ ବଢିଛି ସତ, ଆପଣ ଦେଖିବେ ପ୍ରାୟ 70,000 ଗୋଟେ ଦିନରେ ମଧ୍ୟ ପ୍ରାୟ 69,000 ଟପିଥିଲା ଟେଷ୍ଟିଂ ସଂଖ୍ୟା, କିନ୍ତୁ ସେତେବେଳେ ପ୍ରାୟ 3500, 3600 ମଧ୍ୟ ରହୁଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖନ୍ତୁ ଟେଷ୍ଟିଂ ସାମାନ୍ୟ କମିଥିଲେ, ପାଖାପାଖି ଆଜି ମଧ୍ୟ 50,000 ଟେଷ୍ଟିଂ ହେଇଛି, କିନ୍ତୁ ତାପରେ ବି ଦେଖିବାକୁ ଗଲେ ଆପଣଙ୍କର ସଂଖ୍ୟା 4200 ଭଳି ମଧ୍ୟ ପାର କରିଛି। ନିଶ୍ଚିତ ଭାବେ କୁହାଯାଇପାରିବ ବର୍ତ୍ତମାନ ଯାହାକି ବିଶେଷଜ୍ଞମାନେ ଆକଳନ କରୁଥିଲେ ଯେ ଗୋଟେ ପିକ୍ କୁ ଯାଉଛି। କାରଣ ଦେଖନ୍ତୁ ସେଇ କ୍ରମରେ ଯଦି ଦେଖିବେ ଆପଣ ଆଜି ଯେତେବେଳେ 30 ଜିଲ୍ଲାରୁ ଯେତେବେଳେ 4242 ଆସୁଛି, ତାରି ଭିତରେ ଦେଖନ୍ତୁ ଖୋର୍ଦ୍ଧାରେ ମଧ୍ୟ ସର୍ବାଧିକ ସେଭଳି ରହିଛି, 652 ରହିଛି। ସେଭଳି କଟକ ଦେଖିବେ, କଟକ ମଧ୍ୟ ଦେଖନ୍ତୁ ଧୀରେ ଧୀରେ ଆଉ 2-3 ଦିନରେ ଆପଣ ଯଦି ଚିତ୍ର ଦେଖିବେ ନିଶ୍ଚିତ ଭାବେ କୋଉଠି ନା କୋଉଠି ବଢିଛି, କାରଣ 300ରୁ 400 ଭିତରେ ରହୁଥିଲା, କିନ୍ତୁ 2 ଦିନ ହବ ମଧ୍ୟ 500 ମଧ୍ୟ ପାର କରୁଛି, ଅର୍ଥାତ୍ ଆଜି 595 ମଧ୍ୟ ରହିଛି। ଯଦି ଦେଖିବେ ଆପଣ ବାଲେଶ୍ୱରରେ 155, ବରଗଡ଼ରେ 114, ଭଦ୍ରକରେ 114, ଏଇଭଳି ପ୍ରାୟ 15ଟି ଜିଲ୍ଲାରେ ମଧ୍ୟ 100 ପର ମଧ୍ୟ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। କେଉଁଠି ନା କେଉଁଠି ଦେଖନ୍ତୁ ପୁରୀ ଯେତେବେଳେ ଧୀରେ ଧୀରେ ବଢୁଥିଲା, କିନ୍ତୁ ପୁରୀରେ ସାମାନ୍ୟ ସଂଖ୍ୟା କମିଥିଲେ ବି କେନ୍ଦ୍ରାପଡ଼ା, କନ୍ଧମାଳ, ଜଗତସିଂହପୁର ଆଦି ମଧ୍ୟ ପ୍ରାୟ 150 ମଧ୍ୟ ଟପିଛି। କେଉଁଠି ନା କେଉଁଠି କୁହାଯାଇପାରିବ ଯେ ସଂଖ୍ୟା ବର୍ତ୍ତମାନ ଯେଉଁଭଳି ଭାବେ ଗୋଟେ ଟ୍ରେଣ୍ଡ ଦେଖାଯାଉଛି ଯେ ଗୋଟେ ପିକ୍ ହେଉଛି, କାରଣ ପ୍ରତିଦିନ ନୂଆ ନୂଆ ଜିଲ୍ଲା ମଧ୍ୟ ଯୋଉ 100 କେସ୍ ମଧ୍ୟ ଯୋଡି ହେଉଛି କି କୋଉ ଦିନ କିଛି ଜିଲ୍ଲା ମଧ୍ୟ କମୁଥିଲେ, କିଛି ଦିନ ନୂଆ ଜିଲ୍ଲା ଗୁଡ଼ିକ ମଧ୍ୟ 100 ପାର କରୁଛି, ଏଭଳିକି 200 ମଧ୍ୟ ଟପୁଛି ମଧ୍ୟ କିଭଳି ସଂଖ୍ୟା। କିନ୍ତୁ ୟାର ଭିତରେ ଦେଖନ୍ତୁ ଆଜି ମଧ୍ୟ ଏଇ ସଂଖ୍ୟା 4242କୁ ମିଶେଇ ଆପଣ ଯଦି ଦେଖିବେ, ଏଇ କେବଳ ଆପଣଙ୍କ ସେପ୍ଟେମ୍ବର ମାସ ଏଇ 21 ଦିନ ଭିତରେ ଆପଣଙ୍କ ସଂଖ୍ୟା 80,000 ମଧ୍ୟ ପାର କରିଯାଇଛି। ୟାର ଭିତରେ ଆଜି ମଧ୍ୟ 9 ଜଣଙ୍କ ମୃତ୍ୟୁ ଘଟିଥିବା ମଧ୍ୟ ଖବର ଆସୁଛି କୋଭିଡରେ। ଯେଭଳି କି ଦେଖନ୍ତୁ ବାଲେଶ୍ୱରରେ ମଧ୍ୟ ଜଣେ ରହିଛନ୍ତି, ଜଗତସିଂହପୁର ଆପଣଙ୍କ ଜଣେ ରହିଛନ୍ତି, କନ୍ଧମାଳରେ ଜଣେ, କେଉଁଝର 2 ଜଣ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଜଣେ, ମୟୂରଭଞ୍ଜ, ନବରଙ୍ଗପୁର ଏବଂ ନୟାଗଡ଼ର ମଧ୍ୟ ଜଣେ ଜଣଙ୍କର ମୃତ୍ୟୁ ଘଟିଛି। ଅର୍ଥାତ୍ ଆପଣ ଯଦି ଏଇ ସଂଖ୍ୟାକୁ ମିଶେଇବେ, ଯେତେବେଳେ 710ରେ ପହଞ୍ଚିଛି ମୋଟ ମୃତ୍ୟୁ ସଂଖ୍ୟା, ସେତେବେଳେ କେବଳ ଆପଣ ଏଇ ମାସ ଯଦି ଦେଖିବେ ପ୍ରାୟ 218 ହେଲାଣି କେବଳ ସେପ୍ଟେମ୍ବର ମାସରେ। କେଉଁ ନା କେଉଁଠି ଯଦି ଏଇ ଟ୍ରେଣ୍ଡକୁ ଆପଣ ଦେଖିବେ March, April, May, June, July, August, ଅର୍ଥାତ୍ ସେପ୍ଟେମ୍ବର ମାସ ଯଦି ଦେଖିବେ ସବୁ ରେକର୍ଡ ଯେଭଳି ଗୋଟେ ବ୍ରେକ୍ କରିଛି। କାରଣ ଯେତେବେଳେ ଗତ ମାସ ଅଗଷ୍ଟ ମାସରେ ମାତ୍ର ଟୋଟାଲ ମାସକୁ ମିଶେଇ ଆପଣଙ୍କର ପ୍ରାୟ
ନିଶ୍ଚିତ ଭାବରେ ଅଜେଶ, ଆପଣ ଯୋଉ ସୂଚନା ଦଉଛନ୍ତି ଯେ ବର୍ତ୍ତମାନ ସେପ୍ଟେମ୍ବର ମାସରେ ସର୍ବାଧିକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ମୃତ୍ୟୁ ସଂଖ୍ୟା ମଧ୍ୟ ସେ ଭିତରେ ବଢି ବଢି ଚାଲିଛି, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ। ଏବେ ଆସିବା କଟକ ରିପୋର୍ଟର ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଆପଣ ଆଜିର ଚିତ୍ର ଆପଣ ଦେଖିଲେ, ଆଜି କଟକରୁ 595 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ମୃତ୍ୟୁ ମାମଲାରେ ଟିକେ ଆଶ୍ୱସ୍ତି ଆଣିଛି କଟକ ପାଇଁ।
ଦେଖନ୍ତୁ, ନିହାତି ଏବେ ଯୋଉ 595 ଆଜି ଗୋଟିଏ ଦିନରେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଏହା ହେଉଛି କଟକ ସହରରେ ବା କଟକ ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କର ଦିନିକିଆ ସଂଖ୍ୟାରେ ସର୍ବାଧିକ ସଂଖ୍ୟା, ଏକ ପ୍ରକାର ରେକର୍ଡ ଛୁଇଁଛି ବୋଲି ଆମେ କହିପାରିବା। କାରଣ ପାଖାପାଖି 600 ବର୍ତ୍ତମାନ ପହଞ୍ଚିଛି ଗୋଟିଏ ଦିନରେ ଆକ୍ରାନ୍ତ ସଂଖ୍ୟା, ଯାହାକି ଯେତିକି ଚିନ୍ତାଜନକ ସେତିକି ଉଦ୍ବେଗଜନକ ମଧ୍ୟ। କାରଣ ସ୍ଥିତି କଟକରେ କିଭଳି ଭାବରେ ଦିନକୁ ଦିନ ବିଗିଡି ଚାଲିଛି ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଯଦି ଆମେ 4 ଦିନର ଡାଟା କଥା କହିବା, ଏଇ ଡାଟାରୁ ହିଁ ଆପଣ ଜାଣିପାରିବେ ଅସଲ ସ୍ଥିତି କଣ ଅଛି। ଗତକାଲି 549 ଥିଲା ଏବଂ ତା ପୂର୍ବ ଦିନ କ୍ଷମା କରିବେ, ଗତକାଲି 549 ଥିଲା ଏବଂ ତା ପୂର୍ବ ଦିନ 491 ଏବଂ ତା ପୂର୍ବ ଦିନ 492, ଏଇଭଳି ଭାବେ ପାଖାପାଖି 500ରେ ରହୁଥିଲା। 3 ଦିନ ହେଲା ସଂଖ୍ୟା 500 ଏପଟ ସେପଟ ହଉଥିଲା, କିନ୍ତୁ ଏବେ 600 କୁ ପାଖାପାଖି ଛୁଇଁବାକୁ ଗଲାଣି। ଆଉ ଧର ଆକ୍ରାନ୍ତଙ୍କ ସଂଖ୍ୟା ଆଗକୁ ମଧ୍ୟ ତୀବ୍ର ଗତିରେ ଯେଉଁଭଳି ବୃଦ୍ଧି ପାଉଛି, ଆଗକୁ ମଧ୍ୟ ଏ ଧାରା ଜାରି ରହିବ। ଯାହା ପ୍ରଶାସନିକ ଅଧିକାରୀ ମାନେ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ ଲକ୍ଷ୍ମୀ, ସେମାନେ ଗୋଟେ କଥା ସ୍ପଷ୍ଟ କରୁଛନ୍ତି ଯେ ପିକ୍ ସମୟ ଦେଇ ଆମେ ବର୍ତ୍ତମାନ ଗତି କରୁଛୁ ଏବଂ ସେପ୍ଟେମ୍ବର ଶେଷ ସୁଦ୍ଧା ଏଥିରେ ସ୍ଥିରତା ଆସିବ ଏବଂ ତାପରେ ଅକ୍ଟୋବର ପ୍ରଥମ ସପ୍ତାହରୁ ଧୀରେ ଧୀରେ ୟୁ ଆକାରରେ ନିମ୍ନଗାମୀ ହେବ ଏଇ କରୋନା ଆକ୍ରାନ୍ତ ସଂଖ୍ୟା। ଅପରପକ୍ଷେ ଯଦି ଆମେ ମେଡିକାଲର ଫାସିଲିଟି କଥା କହିବା, ଯୋଉ ଏସସି ମେଡିକାଲ ରହିଛି କିମ୍ବା ଯୋଉ ଅନ୍ୟ ତିନୋଟି କୋଭିଡ ହସ୍ପିଟାଲ ରହିଛି, ୟା ସହିତ କୋଭିଡ କେୟାର ସେଣ୍ଟର ରହିଛି, ସେଠି ମଧ୍ୟ ବ୍ୟାପକ ସ୍ତରରେ ବ୍ୟବସ୍ଥା କରାଯାଇଛି। ଯେମିତି ପଜିଟିଭ ଚିହ୍ନଟ ହେଉଛନ୍ତି, ଯୋଉମାନଙ୍କର ସିମ୍ପଟମ୍ସ ନାହିଁ ବା ଯୋଉମାନେ ଆସିମ୍ପଟୋମେଟିକ ଅଛନ୍ତି ଏବଂ ଯୋଉମାନେ ହୋମ ଆଇସୋଲେସନ ରହିବା ପାଇଁ ଘରେ ତାଙ୍କର ବ୍ୟବସ୍ଥା ରହିଛି, ସେମାନଙ୍କୁ ଘରେ ରହିବା ପାଇଁ କି ପରାମର୍ଶ ଦିଆଯାଇଛି ଏବଂ ଘରେ ସେମାନଙ୍କର କେମିତି ଫୋନରେ ସେମାନେ ଚିକିତ୍ସା ସେବା ପାଇପାରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନଙ୍କର ବ୍ୟବସ୍ଥା ନାହିଁ, ସେମାନେ ତୁରନ୍ତ କେମିତି ସେମାନଙ୍କୁ କୋଭିଡ କେୟାର ସେଣ୍ଟର କିମ୍ବା କୋଭିଡ ହସ୍ପିଟାଲକୁ ଭର୍ତ୍ତି କରାଯାଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ଆରମ୍ଭ ହୋଇଛି। ତେଣୁ ନିହାତି ଭାବେ ପ୍ରଶାସନ ପାଇଁ ଗୋଟେ ବହୁତ ବଡ ଚିନ୍ତାର କାରଣ କହିପାରିବା। ଏଇଠି କଟକ ସହର ବାସିନ୍ଦା ଏବଂ ଜିଲ୍ଲା ବାସିନ୍ଦାଙ୍କୁ ଆଉ ଟିକେ ସତର୍କତା ଅବଲମ୍ବନ କରିବାର ଅଛି, ଯାହାଫଳରେ କି ପିକ୍ ସମୟରେ ଆଉ ଯେମିତି ଅଧିକା ଲୋକ ଆକ୍ରାନ୍ତ ନ ହୁଅନ୍ତୁ ଏବଂ ରୋଗୀ ସଂଖ୍ୟା ଯେମିତି ବେଶୀ ନ ବଢୁ, ସେଥିପ୍ରତି ଦୃଷ୍ଟି ଦିଆଯାଇ ପାରିବ।
ନିଶ୍ଚିତ ଭାବରେ ନଭେଶ, ଲୋକଙ୍କୁ ଆଉ ଟିକେ ସତର୍କ ରହିବାକୁ ପଡ଼ିବ। କୋଉଭଳି ଭାବରେ ଆଉ ସଂକ୍ରମଣକୁ ଅଧିକ ବ୍ୟାପିବାକୁ ଦିଆଯିବ ନାହିଁ, ନିଜେ ସତର୍କ ରହିଲେ ହିଁ କରୋନା ସଂକ୍ରମଣ ମାମଲା ଆମେ ଅଟକେଇ ପାରିବା। ତଥାପି କଟକରେ ଯାହା ବର୍ତ୍ତମାନ ଆଜିର ଚିତ୍ର ରହିଛି, 24 ଘଣ୍ଟା ଭିତରେ 595 ଜଣ ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି, ଯାହା ସର୍ବକାଳୀନ ରେକର୍ଡ। ଏବଂ ବିଗତ 3-4 ଦିନ ଧରି ଆପଣ ଯାହା ସୂଚନା ଦେଉଥିଲେ 500 ପାଖାପାଖି ରହୁଥିଲା ଏବଂ ଆଜି 600 ପାଖାପାଖି କରୋନା ପଜିଟିଭ ସଂଖ୍ୟା ଛୁଇଁଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ଆଜି ରାଜ୍ୟରେ 4242 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2503 ଏବଂ ସ୍ଥାନୀୟ ଅଞ୍ଚଳରୁ 1739 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ପହଞ୍ଚିଛି 1,84,122ରେ। ରାଜ୍ୟରେ କରୋନାରେ ଆଉ 9 ଜଣଙ୍କ ମୃତ୍ୟୁ ହୋଇଛି। ଓଡ଼ିଶାରେ କରୋନାରେ ମୃତକଙ୍କ ସଂଖ୍ୟା 710କୁ ବୃଦ୍ଧି ପାଇଛି। କେନ୍ଦୁଝରରୁ 2 ଜଣଙ୍କ ଜୀବନ ଯାଇଛି। ଜଗତସିଂହପୁର, ବାଲେଶ୍ୱର, କନ୍ଧମାଳ, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ନବରଙ୍ଗପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଭାଗର ଯେଉଁ ୱେବସାଇଟ୍, ଟ୍ୱିଟର ଆକାଉଣ୍ଟରେ ସୂଚନା ଦିଆଯାଇଛି ଯେ ଆଜି 24 ଘଣ୍ଟା ଭିତରେ 9 ଜଣଙ୍କର ଜୀବନ ଯାଇଛି କରୋନା ଯୋଗୁଁ। ତେବେ ପୁରୀର କରୋନା ଚିତ୍ର ସମ୍ପର୍କରେ ଏବଂ 24 ଘଣ୍ଟାର ଚିତ୍ର ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦି ଆଜିର ଚିତ୍ର ଦେଖିବା ତାହେଲେ ପୁରୀରେ ପଜିଟିଭ ସଂଖ୍ୟା 8000 ପାର କରିସାରିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ପାଖାପାଖି 40କୁ ଛୁଇଁବା ଆରମ୍ଭ କଲାଣି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି କୋଭିଡ ର ହାର ବୋଧେ ପୁରୀରେ କମ ରହିଛି, 192 ରହିଛି, ଯାହାକି 200 ତଳକୁ ଖସିଛି। କିନ୍ତୁ ଯଦି କହିବା ପ୍ରାୟ 2 ସପ୍ତାହ ଧରି ପୁରୀରେ କୋଭିଡ ପଜିଟିଭ ସଂଖ୍ୟା ପ୍ରାୟ 300 ପ୍ଲସ ରହୁଥିଲା ଏବଂ ବିଶେଷ ଭାବରେ 250 ପ୍ଲସ ମଧ୍ୟ ରହୁଥିଲା। ତେଣୁ ଧୀରେ ଧୀରେ ପଜିଟିଭଙ୍କ ହାର ଯେଉଁଭଳି ଭାବରେ ବଢୁଥିଲା, ତେଣୁ ନିଶ୍ଚିତ ଭାବେ ତାହା କମିଛି। ଏବଂ ଅନ୍ୟପଟେ ଯଦି କହିବା ଏଯାବତ୍ ପ୍ରାୟ 80,385ଟି କୋଭିଡ ଟେଷ୍ଟ କରାଯାଇଥିଲା ଏବଂ ସେଥିରୁ ପ୍ରାୟ 8500 ପଜିଟିଭ ଏଯାବତ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଥିରୁ ପ୍ରାୟ 1800 ଆକ୍ଟିଭ କେସ୍ ରହିଛି ଏବଂ ପ୍ରାୟ 6492 ସୁସ୍ଥ ହୋଇ ଘରକୁ ଫେରିଲେଣି। ଏବଂ ଯଦି କହିବା ତେବେ ସୁସ୍ଥ ହାର ପ୍ରାୟ ରହିଛି 78 ଦଶମିକ ରହିଛି ସୁସ୍ଥ ହାର। ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏହା ଏକ ଭଲ ଖବର। କିନ୍ତୁ ଅନ୍ୟପଟେ କହିବା ସେ ମୃତକଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଲାଣି ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ କି ବିଶେଷ ଭାବରେ ପୁରୀ ଜିଲ୍ଲାର ଯଦି କଥା କହିବା ତେବେ ପୁରୀ ପୌରାଞ୍ଚଳରେ ସବୁଠୁ ଅଧିକା ପଜିଟିଭଙ୍କ ସଂଖ୍ୟା ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ପୁରୀ ପୌରାଞ୍ଚଳରେ ପ୍ରାୟ 3000 ଟପିବାକୁ ଯାଉଛି ପଜିଟିଭଙ୍କ ସଂଖ୍ୟା। ଏବଂ ତା ସହିତ ପୁରୀ ଜିଲ୍ଲାର ଯଦି କଥା କହିବା, ସତ୍ୟବାଦୀ, ଗୋପ, କଣାସ, କାକଟପୁର, ନିମାପଡା ଏସବୁ ଅଞ୍ଚଳରେ ମଧ୍ୟ ସଂକ୍ରମଣ ହାର ବଢୁଛି, ଯାହାଫଳରେ କି ପଜିଟିଭ ସଂଖ୍ୟା ମଧ୍ୟ ବଢିଛି। ଏବଂ ମୋଟାମୋଟି ଭାବେ ଯଦି ପୁରୀ ଜିଲ୍ଲାର କଥା କହିବା, ଯେହେତୁ ପୁରୀରେ ବିଶେଷ ଭାବରେ ପର୍ଯ୍ୟଟନ କ୍ଷେତ୍ର ଏବଂ ପର୍ଯ୍ୟଟକ ମାନଙ୍କର ମଧ୍ୟ ସମାଗମ ହଉଛି, ପ୍ରତି ଶନିବାର ରବିବାର ଆମେ ଦେଖୁଛେ ବେଶ ଭିଡ ଜମୁଛି ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକ ମାନଙ୍କର, ବେଳାଭୂମି ହଉ ବା ଶ୍ରୀମନ୍ଦିର ସମ୍ମୁଖ ଭାଗରେ ହଉ। ତ ନିଶ୍ଚିତ ଭାବେ ତାହା ମଧ୍ୟ ଏକ ଚିନ୍ତାର ବିଷୟ, କାରଣ ପ୍ରତିଟି ହୋଟେଲ ମାନଙ୍କରେ ପର୍ଯ୍ୟଟକ ଆସି ରହୁଛନ୍ତି ଏବଂ ଯାହାଫଳରେ କି ଦେଖିବା ତେବେ କୋଭିଡ ଗାଇଡଲାଇନ୍ସକୁ ଅନୁପାଳନ କରି ଯଦି ହୋଟେଲ ମାନଙ୍କରେ ସେସବୁ ବ୍ୟବସ୍ଥା କରାଯାଉଛି, ତଥାପି ପର୍ଯ୍ୟଟକମାନେ ବେଳାଭୂମିରେ ସ୍ନାନ କରୁଛନ୍ତି, ବୁଲୁଛନ୍ତି, ସେଥିପାଇଁ ମତ୍ସ୍ୟଜୀବୀ ମାନେ ନୋଳିଆ ମାନଙ୍କୁ କୁହାଯାଇଛି ସେମାନେ ଚେୟାର ପକାଉଛନ୍ତି, ପର୍ଯ୍ୟଟକ ବସୁ ସେଠି ସାନିଟାଇଜ ବ୍ୟବହାର କରିବା ଏବଂ ସାମାଜିକ ଦୂରତ୍ୱ, ମାସ୍କ ପ୍ରଦାନ କରିବା, ଏସବୁ ଗୁରୁତ୍ୱ ଦିଆଯାଉଛି। ତା ସହିତ ଶ୍ରୀମନ୍ଦିରରେ ସବୁଠୁ ବଡ ସମସ୍ୟା ଦେଖାଗଲାଣି ସେବା ପୂଜାର ନୀତିକାନ୍ତିରେ, କାରଣ ସେବାୟତଙ୍କ ସଂଖ୍ୟା ମଧ୍ୟ 350 ଉପରେ ହେଲାଣି ଯେଉଁମାନେ ପଜିଟିଭ ଆକ୍ରାନ୍ତ ହେଲେଣି ଏବଂ ପ୍ରାୟ 8 ଜଣ ସେବାୟତ ମଧ୍ୟ ମୃତ୍ୟୁବରଣ କଲେଣି। ସେଥିରେ ପୂର୍ବତନ ପରିଚାଳନା କମିଟି ସଦସ୍ୟ ମଧ୍ୟ ରହୁଛନ୍ତି। ତ ନିଶ୍ଚିତ ଭାବେ ଶ୍ରୀମନ୍ଦିରରେ କିଭଳି ସେବା ପୂଜା ନୀତିକାନ୍ତି କରାଯିବ ସେ ନେଇ ସେବାୟତ ମାନେ ମଧ୍ୟ ଦାବି କରିଛନ୍ତି କି ଯେହେତୁ ଦୁଇଟି କୋଭିଡ କେୟାର ସେଣ୍ଟର କରାଯାଇଛି, ତ ନିଶ୍ଚିତ ଭାବେ ଆଇସୋଲେସନ ବା ଭେଣ୍ଟିଲେଟର ସହିତ କୋଭିଡ କେୟାର ହସ୍ପିଟାଲ କରିବା ପାଇଁ, ଯାହାଫଳରେ ଯୋଉ ସେବାୟତ ମାନେ ଆକ୍ରାନ୍ତ ହଉଛନ୍ତି, ଯେହେତୁ ତାଙ୍କ ସଂଖ୍ୟା ବଢୁଛି, ତେଣୁ ଦୁଇଟି ସଫିସିଏଣ୍ଟ ହଉନାହିଁ, ତେଣୁ ଆଉ ଏକ କୋଭିଡ କେୟାର ହସ୍ପିଟାଲ କରାଯାଉ ସେବାୟତ ପାଇଁ କେବଳ, ଏବଂ ସେଥିରେ ଭେଣ୍ଟିଲେଟର ବ୍ୟବସ୍ଥା କରାଯାଉ। ଯେହେତୁ ଅନେକ ସେବାୟତ, ବରିଷ୍ଠ ସେବାୟତ ମାନେ କୋଭିଡ ଆକ୍ରାନ୍ତ ହଉଛନ୍ତି, ସେମାନଙ୍କର ମଧ୍ୟ ଅନେକ ପୁରାତନ ରୋଗ ମଧ୍ୟ ରହିଛି, ତେଣୁ ତାକୁ
ଅକ୍ଷୟ, ଆଉ ଗୋଟେ କଥା, ଏଇ ତ କୋଭିଡ ହସ୍ପିଟାଲ କରିବା ଲୋକଙ୍କର ଦାବି ନିହାତି ରହିବ, ତଥାପି ଲୋକଙ୍କ ପାଖରେ ମଧ୍ୟ କିଛି ସାଧନ ରହିଛି ଯେଉଁମାନେ ଶାରୀରିକ ଦୂରତାକୁ ମେଣ୍ଟେନ୍ କରିବେ ବା ମାସ୍କ ପରିଧାନକୁ ଟିକେ ଗୁରୁତ୍ୱ ଦେବେ। କାରଣ ପୁରୀରେ ଯେଭଳି ଭାବରେ ଆପଣ କହୁଥିଲେ ଯେ ପର୍ଯ୍ୟଟକଙ୍କର ସହର, ତ ସେଇ କ୍ଷେତ୍ରରେ ଲୋକମାନେ କେତେ ସଚେତନ ଅଛନ୍ତି ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଅମାନିଆକୁ ସାବାଡ଼ ଯୋଉ ବ୍ୟବସ୍ଥା, ସେଇ ବ୍ୟବସ୍ଥା ମଧ୍ୟ ପୁରୀରେ ଲାଗୁ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଚେକିଂ କରାଯାଉଛି, ସକାଳେ, ସନ୍ଧ୍ୟାବେଳେ ଏବଂ ଦୁଇ ପରେ ତିନି ବେଳା ଚେକିଂ କରାଯାଉଛି। ଏବଂ ଖାଲି ସେତିକି ନୁହେଁ, ସିଟି ରୋଡ ହଉ ବା ମେଫେୟାର ରୋଡ ହଉ ବା ସମୁଦ୍ର କୂଳ ରାସ୍ତା ହଉ, ସେଇ ସବୁ ରାସ୍ତା ମାନଙ୍କରେ ଚେକିଂ ସହିତ ସକାଳେ ବିଭିନ୍ନ ପରିବା ମାର୍କେଟ ହଉ, ମାଛ ମାର୍କେଟ ହଉ, ସେଠି ମଧ୍ୟ ଚେକିଂ କରାଯାଉଛି, ଯାଞ୍ଚ କରାଯାଉଛି କଡ଼ାକଡ଼ି ଭାବରେ। ଯୋଉମାନେ ମାସ୍କ ପରିଧାନ ନ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଫାଇନ ଆଦାୟ କରାଯାଉଛି, ସେମାନଙ୍କ ଉପରେ ମଧ୍ୟ କଡ଼ା ପଦକ୍ଷେପ ନିଆଯାଉଛି। ତେଣୁ ନିଶ୍ଚିତ ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ଏ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏହା ସହିତ ଜିଲ୍ଲାପାଳ ନିଜେ ମଧ୍ୟ ସମସ୍ତ ବିଡିଓ, ତହସିଲଦାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ସମ୍ପୃକ୍ତ ବ୍ଲକ ମାନଙ୍କରେ ଯେଭଳି ଭାବରେ ଏହି କଟକଣାକୁ କଡ଼ାକଡ଼ି ଲାଗୁ କରାଯିବ, ଯେଭଳି ଭାବରେ ଯୋଉ ଦୋକାନ ମାନଙ୍କରେ ବିନା ମାସ୍କରେ ଜିନିଷ ଦଉଥିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଫାଇନ ଆଦାୟ କରାଯିବ। ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ମଧ୍ୟ କଟକଣାକୁ ଜୋରଦାର କରାଯାଉଛି।
ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ କଟକଣାକୁ ଜୋରଦାର କରାଯାଇଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଅକ୍ଷୟ ମିଶ୍ର ଥିଲେ ପୁରୀ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପୁରୀରେ ଯଦିଓ ଆଜିର 24 ଘଣ୍ଟାର ତଥ୍ୟ ଅନୁସାରେ ଟିକେ ସନ୍ତୋଷଜନକ ରହିଛି, କିନ୍ତୁ କରୋନା ପଜିଟିଭ ମାମଲା ଏତେ କମ୍ ବି ନାହିଁ। ପୁଣି ଥରେ କହି ରଖୁଛୁ, ରାଜ୍ୟରେ କରୋନାରେ ଆଉ 9 ଜଣଙ୍କ ମୃତ୍ୟୁ ଘଟିଛି। ଓଡ଼ିଶା କରୋନାରେ ମୃତକଙ୍କ ସଂଖ୍ୟା 710କୁ ବୃଦ୍ଧି ପାଇଛି। କେନ୍ଦୁଝରରୁ 2 ଜଣଙ୍କ ଜୀବନ ଯାଇଛି। ଜଗତସିଂହପୁର, ବାଲେଶ୍ୱର, କନ୍ଧମାଳ, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ନବରଙ୍ଗପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏବଂ ଏହି 24 ଘଣ୍ଟା ଭିତରେ ରାଜ୍ୟରେ ଆଉ 4242 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4242 ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2503 ଏବଂ ସ୍ଥାନୀୟ ଅଞ୍ଚଳରୁ ବା ଲୋକାଲ କଣ୍ଟାକ୍ଟ ରହିଛି 1739 ଏବଂ ଏହାକୁ ମିଶାଇଲେ ପଜିଟିଭ ସଂଖ୍ୟା 1,84,122କୁ ବୃଦ୍ଧି ପାଇଛି।